ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଏକ ବ୍ରେକଫାଷ୍ଟର ରେସିପି, ଯେଉଁଟାକି ବହୁତ କମ୍ ସମୟରେ ଆପଣମାନେ ବନେଇ ପାରିବେ, ବହୁତ ଇଜିଲି ମଧ୍ୟ ବନିଯିବ ବହୁତ କମ୍ ଟାଇମ୍ରେ। ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଦେଖନ୍ତୁ, ଏଇ ଜଳଖିଆ ପାଇଁ ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ଏମିତି ପତଲା ପତଲା କରିକି ଧୋଇକି ରଖିଛି। ହାଫ୍ ବାଉଲ୍ସର ସୁଜି ନେଇଛି, ହାଫ୍ ବାଉଲ୍ସର ରାଇସ୍ ଫ୍ଲୋର୍ ନେଇଛି ବା ଚାଉଳ ଚୁନା ନେଇଛି, ଯେଉଁ ମାର୍କେଟରେ ମିଳେ। କିଛି ଜିରା, ଚିଲି ଫ୍ଲେକ୍ସ, ଧନିଆ ପତ୍ର ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି। ଗୋଟେ ମିକ୍ସିଂ ଜାର୍ ନେଇଯିବା। ଯେଉଁ ଆଳୁକୁ ସବୁ କାଟିକି ରଖିଥିଲେ, ତାକୁ ସେଥିରେ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଏଥିରେ ଦେଇଦେବା। ଦୁଇଟି କଞ୍ଚା ଲଙ୍କାକୁ ଦେଇଦେବା। ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ସେଇଥିରେ ଆମେ ଯେଉଁ ସୁଜିକୁ ରଖିଥିଲେ, ତାକୁ ମିଶାଇ ନେବା। ତାପରେ ସେଥିରେ 1 ବାଉଲର ପାଣି ଆଡ଼୍ କରିବା। ତାକୁ ଭଲସେ ପୁଣି ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିନେଲି। ତାକୁ ଗୋଟେ ବଡ଼ ବାଉଲକୁ ଅଜାଡ଼ି ଦେବା। ତାପରେ ସେଥିରେ ଆମେ ଯେଉଁ ରାଇସ୍ ଫ୍ଲୋର୍କୁ ରଖିଥିଲେ, ତାକୁ ମିଶାଇ ନେବା। ଯେତିକି ସୁଜି ନେଇଛି, ସେତିକି ରାଇସ୍ ଫ୍ଲୋର୍ ନେଇଛି। ଆଉ ଦେଢ଼ ବାଉଲର ପାଣି ସେଥିରେ ଆଡ଼୍ କରିବା। ଏଠି ବ୍ୟାଟରର କନସିଷ୍ଟେନ୍ସିଟା ଏଠି ଟିକେ ପତଲା ରହିବ। ଏଠି ଟୋଟାଲ୍ ମୁଁ ଅଢ଼େଇ ବାଉଲର ପାଣି ଆଡ଼୍ କଲି। ତାକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଭଲସେ ତାକୁ ମିଶାଇ ନେବେ, ବିଲକୁଲ ଯେମିତି ଲମ୍ସ ନ ରହିବ। ତାପରେ ସେଥିରେ ଆମେ କାଟି ରଖିଥିବା ପିଆଜ, ଧନିଆ ପତ୍ର, ଚିଲି ଫ୍ଲେକ୍ସ ଏବଂ ଜିରାକୁ ମିଶାଇ ନେବା। ଦେଖନ୍ତୁ, ସବୁକୁ ମିଶାଇ ନେଲି। ତାକୁ ଭଲସେ ପୁଣି ଗୋଳାଇ ନେବା। ଏବେ ରେଡ଼ି ହେଇଗଲା। ଗ୍ୟାସ୍ରେ ଏବେ ତାୱା ବସାଇବା। ତାୱାରେ ସେ ବ୍ୟାଟରକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ଏଇଠି ମୁଁ ନନଷ୍ଟିକ୍ ତାୱା ନେଇଛି, ଆପଣମାନେ ପିଠା ବନାଉଥିବା ତାୱା ମଧ୍ୟ ନେଇପାରିବେ। ପୁରା ପତଲା କରିକି ବ୍ୟାଟରଟାକୁ ଦେବେ, ଯେମିତି ଚକୁଳି ବନାଯାଏ। ଦେଖନ୍ତୁ, ଏବେ ହେଇଗଲା। ତାର ଉପର ପୁରା ଡ୍ରାଏ ହେଇଗଲାଣି। ଆମେ ସେଥିରେ ତେଲ ଟିକେ ଗ୍ରୀସ୍ କରିନେବା ଚାରି ସାଇଡ଼୍ରେ ମଧ୍ୟ। ତାପରେ ତାକୁ ଆର ସାଇଡ଼୍କୁ ଓଲଟାଇ ଦେବା। ଦେଖନ୍ତୁ, ଏବେ ଓଲଟେଇ ନେଲି। ତାହେଲେ ରେଡ଼ି ହେଇଗଲା। ଆମେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆଉ ଗୋଟେକୁ ବନେଇ ନେବା। ଏବେ ବ୍ୟାଟରକୁ ଦେଇଦେବା। ନିଶ୍ଚୟ ଆପଣମାନେ ଏଇ ପ୍ରୋସେସ୍ରେ ଏଇ ଜଳଖିଆକୁ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ସକାଳୁ ଯଦି ଜଲ୍ଦି କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି। ତାକୁ ଟିକେ ତେଲ ଗ୍ରୀସ୍ କରିନେବା। ତାକୁ ଆର ସାଇଡ଼୍କୁ ଓଲଟେଇ ନେବା। ଆର ସାଇଡ଼୍କୁ ଏବେ ଓଲଟେଇ ନେଲି। ଏଇଟା ବନେଇବା ପାଇଁ ମିନିମମ୍ 2ରୁ 3 ମିନିଟ୍ ଲାଗିବ। ଏବେ ରେଡ଼ି ହେଇଗଲା, ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ସବୁ ଜଳଖିଆକୁ ବନେଇ ନେଲି। ତାହେଲେ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଗଲା ସୁପର ଟେଷ୍ଟି ଆଳୁ ଓ ସୁଜିରେ ତିଆରି ଜଳଖିଆ। ସକାଳର ବ୍ୟସ୍ତତା ଭିତରେ ଆପଣ ଯଦି କିଛି ଭେରାଇଟିସ୍ ଆଇଟମ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟାକୁ ଆପଣମାନେ ଡିନରରେ ମଧ୍ୟ ଖାଇପାରିବେ। ଯେହେତୁ ରାତିରେ ଆମେ ରୁଟି ଖାଉ, ରୁଟି ଜାଗାରେ ଏଇଟାକୁ ବନେଇ ଆପଣମାନେ ଘର ଲୋକଙ୍କୁ ଦେଇପାରିବେ। ଏଇଟାକୁ ଆପଣମାନେ ଯେକୌଣସି ଚଟଣି ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। ତାହେଲେ ଆଜି ପାଇଁ ରହୁଛି, ନମସ୍କାର, ବାଏ, ଜୟ ଜଗନ୍ନାଥ।